ରୋଷେଇ ଘରେ ବନେଇବାର ଆମର ଆଜି ତୃତୀୟ ଦିନ। ଲାଗୁଛି ଆଜି ଘରଟି ଆମର କମ୍ପ୍ଲିଟ୍ ହେଇଯିବ। ନମସ୍କାର, ମୁଁ ସୁମି, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଗକୁ ଝଡ଼ ଆସୁଛି ବୋଲି ଟୁଇନି ବାବା କହିଲେ, ଚାଲ ଯିବା ସମସ୍ତେ ବାଁସ ବୁଦାରୁ ବାଁସ କାଟି ଆଣିକି ରୋଷେଇ ଘର କାମରେ ଲାଗି ପଡ଼ିବା। ଆମେ ସମସ୍ତେ ସକାଳୁ ପଖାଳ ଖାଇ ଦେଇଥିଲୁ। ଟୁଇଁ ବାବାଙ୍କ କଥାରେ ମୁଁ ପୁରା ଏକମତ। ରୋଷେଇ ଲେଟ୍ ହେଇଗଲେ ଚଳିବ, କିନ୍ତୁ ରୋଷେଇ ଘର ଲେଟ୍ ହେଇଗଲା ବେଳକୁ ଯେତିକି ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ମତେ। ବାଁସ ହଣାହଣି କରିକି ଆସିଲା ପରେ କଟାକଟି କରିସାରିକି ଆମେ ଗାତ ଖୋଳିକି ପୋତିବାରେ ଲାଗି ପଡ଼ିଲୁ। ଟୁଇଁ ବାବା ଯେହେତୁ ଏକୁଟିଆ କରିପାରୁନାହାନ୍ତି, ତାଙ୍କୁ ଟିକେ ସାହାଯ୍ୟ କରିବାରେ ମୁଁ ଲାଗି ପଡ଼ିଲି। ଆଗରୁ କେବେ ସେ ଏ କାମ କରିନାହାନ୍ତି। ମୋ ଦି ଜଣଙ୍କ ପାଇଁ ଏଇଟା ହେଲା ଗୋଟେ ବଡ଼ ଚ୍ୟାଲେଞ୍ଜ ଟାଇପର ଥିଲା। ସବୁ କାମ ପାଇଁ ଆମ ବାପା ପୁରା ଠିକ୍ ଥିଲେ, କିନ୍ତୁ ଆମ ବାପା ପାଖରେ ତ ଏବେ ନାହାନ୍ତି। ଆମ ପାଖରେ ବି ସେତେ ପଇସା ନାହିଁ ଯେ ମଜୁରୀ ଦେଇକି କରିବୁ। ଆମେ ଦି ଜଣ ଚେଷ୍ଟା କରିଛୁ ଏଇ ଘରଟି ବନେଇବାର। ଦେଖନ୍ତୁ ତ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ ନିହାତି କରିନେବେ, ଲାଇକ୍ ବି କରିନେବେ। ତା ଭିତରେ ବର୍ଷା କୋଉଠି ଥିଲା, ଉଦୁ ଉଦୁ ହେଇ ଚାଲି ଆସିଲା। ହାଲକା ଝିପି ଝିପି ବର୍ଷା ପକେଇଲା ବୋଲି ଭିତରେ ଆମେ ଟିକେ ବସିଗଲୁ। ଭାବିଲୁ କିଛି ସମୟ ପରେ ବର୍ଷା ଛାଡ଼ିଯିବ, ବର୍ଷା ଛାଡ଼ିଗଲା ପରେ ପୁଣି ଆମେ କାମରେ ଲାଗି ପଡ଼ିବୁ। କିନ୍ତୁ ଏ ବର୍ଷା କ'ଣ ଛାଡ଼ିକି ଯାଉଛି? ଦେଖୁନାହାନ୍ତି କେମିତି କଳସରୁ ପାଣି ଢାଳିଲା ଭଳି ଗଜ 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 କରି ଢାଳିବାରେ ଲାଗି ପଡୁଛି। ତା ଭିତରେ ମୁଁ ଚୁଲିରେ ଭାତ ବସେଇଦେଲି, କାହିଁକି ନା ଭାବିଥିଲି ବର୍ଷା ଛାଡ଼ିବା ପୂର୍ବରୁ ବର୍ଷା ମୋର ଭାତ ହେଇଯିବ ଆଉ କାମ ବି ମୋର ହେଇଯିବ। କିନ୍ତୁ ହେଲା କ'ଣ ନା ଏ ବର୍ଷା ଛାଡୁଛି ନା କିଛି କାମ ମତେ କରେଇବାକୁ ଦଉଛି। ତା ଭିତରେ ଦେଖିଲା ବେଳୁ ଏପଟେ ମୋର ଭାତ ହେଇଗଲାଣି। ଭାତକୁ ନେଇକି ଘରେ ରଖିଦେଇ ଆସିଲେ। ଘରେ ରଖିଦେଇକି ଆସିଲା ବେଳୁ ଦେଖିଲା ବେଳୁ ସେ ବର୍ଷା ବି ଛାଡୁନାହିଁ। ଭାତଟା ସିନା ବର୍ଷା ଦେଇ ଚୁଲିରେ ରୋଷେଇ କରି ନେଇ ଆସିଲି, କିନ୍ତୁ ତରକାରୀ ରୋଷେଇ କରିବା ପାଇଁ କିଛି ସୁବିଧା ନାହିଁ। ସେଥିପାଇଁ କ'ଣ ପୋଡ଼ା ଜଳା କରିଦେଲି। ଏ ବର୍ଷା କ'ଣ ଛାଡ଼ିକି ଯାଉଛି? ଏମିତି ଅବେଳରେ ଏ ବର୍ଷା ଖଣ୍ଡିକ ହେଲା ଯେ ନା ରୋଷେଇ କରିବାକୁ ଦେଲା ନା ରୋଷେଇ ଘର କରିତେ ଦେଲା, କିଛି କରିତେ ଦେଲା ନାହିଁ। ଖାଲି ଯେ ବେକାର ମତେ ହଇରାଣ କରିକି ରଖୁ। ନିଜର ଚୁଲି ନଥିଲେ କେତେ ଯେ ହଇରାଣ ହେବାକୁ ପଡେ, ଯାହାର ଚୁଲି ନାହିଁ ସେ ହିଁ କେବଳ ଜାଣିଛି। ଏବେ ତ ପୋଡ଼ା ଜଳାରେ ଆଡଜଷ୍ଟ କରିଦଉଛୁ, ଦେଖିବା କେତେ ଦିନ ଲାଗୁଛି ଆମକୁ ରୋଷେଇ ଘରଟି କମ୍ପ୍ଲିଟ୍ କରିବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଥରେ। ରଖୁଛି, ଜୟ ଜଗନ୍ନାଥ।